ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଯାଉଛୁ ସେଇ ମେଜେଷ୍ଟିକ୍ ଯିବା ଆଜି ରେଲୱେ ଷ୍ଟେସନ୍। ଆମ ଭାଇର ଗୋଟେ ବାଇକ୍ ଆସିଥିଲା, ଓଡ଼ିଶାରୁ ବୁକିଂ ହେଇଥିଲା, ରେଲ ପହଞ୍ଚି ଯାଇଥିଲା, ସେମାନେ ଫୋନ୍ କରିଛନ୍ତି। ତ ଆମେ ଏବେ ରିସିଭ୍ କରିବାକୁ ଯିବା। ଭାଇ ବି ଅଛି ସାଥିରେ, ଭାଇ ବି ଅଛି। ଭାଇକି ଦେଖିବେ କି? ସେ ଭାଇ ବି ଆଉ ଆମର ଭଲ ସାଙ୍ଗ ବି ଗୋଟେ ସେ। ଦେଖନ୍ତୁ ଭାଇ, ଆଜି ଆଣିବା ତ ବାଇକ୍ଟା, ଆଉ ଭାଇର ବାଇକ୍ଟା ନେଇକି ଆସିବା। ଆପଣ ବାଇକ୍ ଆଣୁଛି, କେମିତି ରିସିଭ୍ କରୁଛି ଯେ ଦେଖିବି। ଚାଲନ୍ତୁ, କ'ଣ କ'ଣ ତାଙ୍କର କ୍ରାଇଟେରିଆ ରହୁଛି, କ'ଣ ନାହିଁ, ସବୁ ଡକୁମେଣ୍ଟ କ'ଣ ନେଉଛନ୍ତି, କ'ଣ ନାହିଁ, ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ଆଉ ଆମେ ଜଷ୍ଟ ଏବେ ଯାଉଛୁ ରୁମ୍ରୁ ବସ୍ ଷ୍ଟାଣ୍ଡକୁ ଟିକେ ଯିବା। ସେଠି ପେଟ୍ରୋଲ ବି ନେଇ ଯାଇ ପଡ଼ିବ। ପେଟ୍ରୋଲ ତ ଗାଡ଼ିରେ ନଥାଏ ନା, ସେମାନେ କାଢ଼ି ଦିଅନ୍ତି। ପେଟ୍ରୋଲ ଭରି ନେଇକି ଯିବା, ତାପରେ ବସ୍ରେ ବସିକି ପୁଣି ଆପଣମାନଙ୍କୁ ରେଲୱେ ଷ୍ଟେସନରେ ଯେତେବେଳେ ବାଇକ୍ ରିସିଭ୍ ଯିବା, ସେତେବେଳେ ଆପଣଙ୍କ ସହିତ ପୁଣି ଦେଖା ହେବ। ସାଙ୍ଗମାନେ, ଆମେ ତ ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି? ଆମର ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଏବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଆମେ ଷ୍ଟେସନ୍ ଯାଉଛୁ। ଷ୍ଟେସନରେ ଯାଇକି ପୁଣି ଦେଖାହେବ। ଆଉ କେମିତି କେଉଁଠି କ'ଣ ଅଛି ଆମେ ତ ଜାଣିନୁ। ଫାର୍ଷ୍ଟ ଟାଇମ୍ ଆମର ଭାଇ ରିସିଭର। ଆମେ କେବେ ସେ ଗାଡ଼ି ଫାଡ଼ି ସିଷ୍ଟମେଟିକ୍ ଆମେ ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମର। ଭାଇ, ତୁମର ଫାର୍ଷ୍ଟ ଟାଇମ୍ ନା କ'ଣ? ଏଇଟା ୟା ପୂର୍ବରୁ ଆଗରୁ ଥିଲା? ଫାର୍ଷ୍ଟ ଟାଇମ୍ ନା? ହଁ, ଯିବା ପରା, ଲେଟ୍ ହେଇଗଲାଣି। ସେ ଭାଇ ବି ଗଲେ ଡ୍ୟୁଟି କରେ, ତାର ନାଇଟ୍ ଡ୍ୟୁଟି ଅଛି ତାର ଆଜି। ଯାଇକି ଯିବା, କେମିତି କ'ଣ ଦେଖିବା ଚାଲ। ସାଙ୍ଗମାନେ, ଯେଉଁ ଆମର ବାଇକ୍ ଆସିଛି, ଦେଖନ୍ତୁ, ପୁରା ପ୍ୟାକିଂ ହେଇକି ରହିଛି। ତ ଏବେ ତାଙ୍କୁ ରସିଦଟା ଦେଖିବାକୁ ପଡ଼ିବ। ରସିଦ ଦେଖେଇଲେ ସେମାନେ ଯାଇକି ତାକୁ ଦେବେ। ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି, ଦେଖନ୍ତୁ ରସିଦ କେମିତି ଆପଣ କ୍ଲେମ୍ କରିବା, ରସିଦ ପ୍ରୋସେସ୍ ସବୁ ଗୁଡ଼ାକ। ସାଙ୍ଗମାନେ, ଏଇ ଯେଉଁ ଆପଣ ମେଜେଷ୍ଟିକ୍ ରେଲୱେ ଷ୍ଟେସନରେ, ତ ଏଇଠି ହେଉଛି ବୁକିଂ କାଉଣ୍ଟର। ତ ଏଇଟା ମେନ୍ ଗେଟ୍, ସେଇ ବ୍ୟାକ୍ ସାଇଡ଼୍ରେ। ତ ଏଇଠି ବୁକିଂ ଅଫିସଟା ହେଇ। ତ ଆମେ ଯାଉଛୁ ରିସିଭ୍ ପାଇଁ, ଆଗରେ ଅଛି ଆମ ରିସିଭ୍ଟା ନା। ତ ଚାଲନ୍ତୁ ଦେଖିବା। ଘର ପାଖରୁ ସେ ଗୋଟେ ଆମର ଭାଇଟେ ବୁକିଂ କରିଦେଇଥିଲେ, ସେ ଭାଇଙ୍କର ଯେଉଁ ତାଙ୍କ ନନା ବୁକିଂ କରିଦେଇଥିଲେ। ତ ଆମେ ବିଲ୍ ପତ୍ର ନଥିଲା, ସେ ଯେଉଁ ମ୍ୟାଡ଼ାମ୍ ଯାଇଥିଲୁ ପଚାରିବାକୁ, ସେମାନେ କହିଲେ ଜେରକ୍ସ ନେଇକି ଆସ, ତୁମ ଆଧାର କାର୍ଡ଼, ରିସିଭର ଜେରକ୍ସ ଆଧାର କାର୍ଡ଼ ଆଉ ବିଲ୍ଟା। ଆମର ବିଲ୍ଟା ସେଇଠି ତ ଆମ ଭିତରେ ଅଛି ବୋଲି ଆମେ ତାଙ୍କୁ ନେଇ ବିଲ୍ଟା ଦେଖେଇଲେ ସେ ଯାଇ ଆମ ଗାଡ଼ିଟା ଡେଲିଭରି କରେ। ସେଇ ବିଲ୍ଟା ଅଛି, ଦେଖନ୍ତୁ ଏଇଠି। ଏମିତି ବହୁତ ଗାଡ଼ି ଅଛି, ଦେଖନ୍ତୁ କେତେ ଗାଡ଼ି ଅଛି ତାଙ୍କର ଭିତରେ ବି। ଅଫିସ୍ ଏଇଠି ଅଛି ଆଗରେ, କିନ୍ତୁ ଅଫିସ୍ ଭିତରେ ତ ରିସିଭ୍ କରିବା ପରମିସନ୍ ନାହିଁ, କରିହେଉନି। ସାଙ୍ଗମାନେ, ଆମେ ସବୁ ଅଫିସ୍ ଯାଉଛୁ। ଦେଖନ୍ତୁ, ସେ ଆମର ବୁକିଂ ଅଫିସଟା, ସେ ଭାଇଟା ଗଲାଣି, ଦେଖନ୍ତୁ ସେ ବୁକିଂ କରିତେ। ସେ ଅଫିସରେ ସେମାନେ ଦେଉଛନ୍ତି ପାର୍ସଲ ଲଗେଜ ଅଫିସ୍, ତ ସେଇଠି ଦେଉଛନ୍ତି ବୁକିଂ। ସାଙ୍ଗମାନେ, ଆମର ଏବେ ପାର୍ସଲଟା, ସେ ଗାଡ଼ିଟା ଆମର ଖୋଲା। ଦେଖନ୍ତୁ କେତେ ସୁନ୍ଦର ପ୍ୟାକିଂ ହେଇଥିଲା ଓଡ଼ିଶାରୁ। ତ ବର୍ତ୍ତମାନ ଏବେ ଖୋଲା ହେଲା, ଏବେ ତାକୁ ରୁମ୍କୁ ନେଇକି ଯିବା। ସେ ଆମର ଭାଇଟା ଖୋଲୁଛନ୍ତି, କିନ୍ତୁ ଭାଇ ଖୋଲିବାର ବି ସେମାନେ ଚାର୍ଜ ନେଉଛନ୍ତି। ଦେଖନ୍ତୁ, ଗୋଟେ ଏକ୍ସଟ୍ରା ସେମାନେ ଗୋଟେ ଖୁସିରେ ନେଉଛନ୍ତି ସେମାନେ। ଆଉ ଏଇଟା ଡେଲିଭରି ଅଫିସ୍ ଦେଖନ୍ତୁ, ଏଇ ତ ବହୁତ ଭିତରେ ଗାଡ଼ି ଫାଡ଼ି ଅଛି। ସେଇଠି ପ୍ୟାକିଂ ହେଉଛି, ପାର୍ସଲ ସବୁ ଖୋଲା ହେଉଛି, ଓପନ୍ ହେଉଛି। ଦେଖନ୍ତୁ ବହୁତ ଲୋକଙ୍କର। ଏବେ ଆମର ସାଙ୍ଗମାନେ କାମ ସରିଲା, ଏବେ ଆମେ ପୁରା ରେଡ଼ି ବାଙ୍ଗାଲୋର ସହର ବୁଲିବା ପାଇଁ। ତ ଏବେ ବାଇକ୍ରେ ଆମେ ରିସିଭ୍ କରିଦେଇଛୁ। ରିସିଭ୍ କରିକି ଆମେ ବାଇକ୍ରେ ଏବେ ଯାଉଛୁ ଭାଇମାନେ। ସେ ଭାଇଟା ଗାଡ଼ି ଚଲାଉଛି ଆଉ ମୁଁ ପଛରେ ବସି ଯିବା। ଆଉ ବାଇକ୍ ରିସିଭ୍ ହେଇଛି, ଆମେ ଭାଇ ଆମର ବାଇକ୍ ଚଲାଉଛୁ। ରୁମ୍ ପହଞ୍ଚିବା 10-15 ମିନିଟ୍ ଲାଗିବ। ବେଶୀ ଷ୍ଟେସନରୁ ଆମ ବେଶୀ ଦୂର ନୁହେଁ, ପାଖରେ ସେଇଟା, 10-15 ମିନିଟ୍ ଲାଗିବ। ଟ୍ରାଫିକ୍ ଟିକେ ରହୁଛି ନା, କାହିଁକିନା ଏଇଟା ଅଫିସ୍ ଛୁଟି ହେବା ଟାଇମ୍ଟା ବର୍ତ୍ତମାନ, ତ ଟିକେ ଟ୍ରାଫିକ୍ ରହିବ। ତ ଭାଇ ଆମର ଚଲାଉଛି ପୁରା। ତେଲ ଟିକେ ପକାଇବା ଆଗ, ତେଲ ନାହିଁ ତ, କାହିଁକିନା ପାର୍ସଲ ବୁକିଂ କଲାବେଳେ ତେଲ ଫେଲ ତ ରୁହେନି। ଆମେ ଆଣିଥିଲୁ ଅଳ୍ପ, ତାପରେ ଏଠି ପକେଇ ଯାଉଛୁ। କିନ୍ତୁ ରିସିଭ୍ କଲାବେଳେ ଟିକେ ଭାଇ ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ, ଆପଣ ଯଦି ରସିଦ ନେଇକି ଆସିଥିବେ ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଯଦି ରସିଦ ନଥିବ ଆପଣଙ୍କ ପାଖରେ, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ତ ଆଧାର କାର୍ଡ଼ ଜେରକ୍ସ ଆଉ ଆପଣ ଯେଉଁ ଅରିଜିନାଲ୍ ରସିଦଟା ନେଇଗଲେ ସେମାନେ ଦେଇଦେବେ। ତ ଆମର ତ ରସିଦ ନଥିଲା, କାହିଁକିନା ସେମାନେ ଘର ଘର ବୁକିଂ କରିଥିଲେ, ଆମର କିଏ ଆସିନଥିଲେ ସାଙ୍ଗରେ। ତ ସେ ଗାଡ଼ି ଭିତରେ ରସିଦଟା ପଡ଼ିଥିଲେ, ପୁଣି ଗାଡ଼ିରେ ଯାଇକି ରସିଦଟା କାଢ଼ିଲା ପରେ ସେ ଜେରକ୍ସ କରିକି ଦେବାକୁ ପଡ଼ିଲା। ଦେଲା ପରେ ଯାଇକି ସେ ଆମ ଗାଡ଼ିଟା ଯାଇକି ଡେଲିଭରି ଦେଲେ।